କପିଲ ସିବଲଙ୍କ ପ୍ରେସମିଟ୍। ରାଜ୍ୟ କଂଗ୍ରେସ ଭବନରେ ସିବଲଙ୍କ ପ୍ରେସମିଟ୍। କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ 4 ବର୍ଷର ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। 2014ରେ ଓଡ଼ିଶାରେ ବଡ଼ ବଡ଼ ଭାଷଣ ଦେଉଥିଲେ ମୋଦି, କୁଆଡ଼େ ଗଲା ମୋଦିଙ୍କର ପ୍ରତିଶ୍ରୁତି ବୋଲି କପିଲ ପ୍ରଶ୍ନ ଉଠାଇଛନ୍ତି। କପିଲ ସିବଲଙ୍କ ପ୍ରେସମିଟ୍। କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ ପ୍ରେସମିଟ୍। 4 ବର୍ଷର ମୋଦି ସରକାରଙ୍କୁ କଲେ ସମାଲୋଚନା। 2014ରେ ମୋଦି ଓଡ଼ିଶାରେ ବଡ଼ ବଡ଼ ଭାଷଣ ଦେଉଥିଲେ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି ବୋଲି ପ୍ରଶ୍ନ ଉଠାଇଛନ୍ତି କପିଲ। ରାଜ୍ୟ କଂଗ୍ରେସ ଭବନରେ ସିବଲଙ୍କର ପ୍ରେସମିଟ୍। କପିଲ ସିବଲ ପ୍ରେସମିଟ୍ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ 4 ବର୍ଷରେ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି, ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ଯୋଉ ଆଚ୍ଛା ଦିନର କଥା କହୁଥିଲେ ସେ ଆଚ୍ଛା ଦିନକୁ ସମାଲୋଚନା କରିଛନ୍ତି ଏବଂ ପଚାରିଛନ୍ତି ଅନେକ ପ୍ରଶ୍ନ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମୋଦି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଜଳ ସତ୍ୟାଗ୍ରହ। ମହାନଦୀ ଜୋବ୍ରା ଘାଟରେ ପାଣି ଭିତରେ ଛିଡ଼ା ହୋଇ ଜଳ ସତ୍ୟାଗ୍ରହ କରିଛନ୍ତି କମିଟିର ସଦସ୍ୟ। ମହାନଦୀର ସୁରକ୍ଷା ପାଇଁ ତୁରନ୍ତ ଛତିଶଗଡ଼ କଲମା ଗେଟ୍ରେ ପାଣି ଛାଡ଼ିବା ପାଇଁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିବା ବେଳେ ଏନେଇ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ମହାନଦୀ ବଞ୍ଚାଅ କମିଟି। ଏନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ଜୟ ମହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ ଆଉ କିଛି ସମୟର ଅପେକ୍ଷା। କଟକରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଆଜି ପୂର୍ବାହ୍ନରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମହାନଦୀରେ ଜୋବ୍ରାର ଯୋଉ ଘାଟ ରହିଛି, ସେଇ ମହାନଦୀ ଭିତରେ ଆଜି ନୀରବ ସତ୍ୟାଗ୍ରହ କରିଛନ୍ତି ଯୋଉ ମହାନଦୀ ବଞ୍ଚାଅ ଆନ୍ଦୋଳନ ରହିଛି, ସେଇ ତାର କର୍ମକର୍ତ୍ତାମାନେ ବର୍ତ୍ତମାନ ନୀରବ ସତ୍ୟାଗ୍ରହକୁ ଓହ୍ଲେଇଛନ୍ତି। ଆଉ କିଛି ସମୟ ପରେ ସେମାନେ ମୌନ ରହିବେ ସମ୍ପୂର୍ଣ୍ଣ ଭାବରେ ଏବଂ ବିରୋଧ ପ୍ରଦର୍ଶନ କରିବେ। ବାସ୍ତବିକ ପଚାରିବା, କଣ ପାଇଁ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ କଣ ଆପଣଙ୍କର ଆଶା ଉପେକ୍ଷା ରହିଛି ଆଜି?
ଆମର ଗୋଟିଏ ଆଶା, ଆପଣଙ୍କର ନ୍ୟୁଜ୍ 18 ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆମକୁ ଦେଖନ୍ତୁ, ଆମେ ଯୋଉ ଜଳ ସତ୍ୟାଗ୍ରହ ଦେଖନ୍ତୁ। 1.5 ବର୍ଷ 2 ବର୍ଷ ହେଲା ତ କିଛି ଦେଖିଲେନି, ବର୍ତ୍ତମାନ ଆଟଲିଷ୍ଟ ଦେଖନ୍ତୁ। ଯେହେତୁ କଟକକୁ ଆସୁଛନ୍ତି ଦେଖନ୍ତୁ, ଆଉ ଛତିଶଗଡ଼ ସରକାରକୁ କୁହନ୍ତୁ ଯେ କାଲମା ବ୍ୟାରେଜ ଖୋଲନ୍ତୁ। ଆମର ଏଇ ଆଶା ଆଉ ଆକାଂକ୍ଷା।
ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ସ୍ପେଶାଲି ମହାନଦୀ ପାଇଁ ବହୁତ ଅବହେଳିତ ଅଛନ୍ତି ଆମର କେନ୍ଦ୍ର ସରକାର। ମହାନଦୀକୁ ନେଇ ଆମେ ଆଜି ମହାନଦୀ ବଞ୍ଚାଅ ଅଭିଯାନ ତରଫରୁ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ କଲମା ଗେଟ୍ ଖୋଲାଯାଉ, କଲମା ବ୍ୟାରେଜର ଗେଟ୍ ଗୁଡ଼ିକ ଖୋଲାଯାଉ ଏବଂ ମହାନଦୀକୁ ପାଣି ଦିଆଯାଉ।
ନୀରବତାର ମଧ୍ୟ ଗୋଟେ ପ୍ରଭାବ ଅଛି। ଆଉ ଆଜି ଆମେ ନୀରବ ସତ୍ୟାଗ୍ରହ ଯେଉଁ କରୁଛୁ, ଜଳ ସତ୍ୟାଗ୍ରହ, ଏ ନୀରବ ଜଳ ସତ୍ୟାଗ୍ରହର ମଧ୍ୟ ପ୍ରଭାବ ରହିବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ସିଏ ଆସିଲା ବେଳେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେତିକି ବେଳେ ମଧ୍ୟ କହୁଛୁ ଯେ ଯେଉଁ ମହାନଦୀ ଗର୍ଭରେ ବା ଛାତି ଉପରେ ଆପଣ ସଭା କରୁଛନ୍ତି ଆଜି, ସେଇ ମହାନଦୀ ସଙ୍କଟରେ ଅଛି ଏବଂ ଏ ସଙ୍କଟକୁ ଆପଣ ଜାଣିଛନ୍ତି ଭଲ ଭାବରେ। ଛତିଶଗଡ଼ ସରକାର ସେଠି ଏତେ ବ୍ୟାରେଜ କରିଛନ୍ତି, ସେ ବ୍ୟାରେଜ ଯୋଗୁଁ ଆଉ ମହାନଦୀ ବହୁନି, ମହାନଦୀ ସେଠି ହତ୍ୟା ହେଇଯାଇଛି। ଏବଂ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଛତିଶଗଡ଼ ସରକାରକୁ କହନ୍ତୁ ଯେ କଲମା ସମେତ ଅନ୍ୟାନ୍ୟ ବ୍ୟାରେଜର ଗେଟ୍ ଗୁଡ଼ିକୁ ଖୋଲା ରଖାଯାଉ ଏବଂ ଆମେ ଆମର ଓଡ଼ିଶାର ଯେଉଁ ଭାଗ ମହାନଦୀର ପାଣି ଉପରେ, ସେ ଭାଗ ଆମକୁ ମିଳୁ।
ମେଧା ପାଟକର କରୁଥିଲେ ଏଇଭଳିଆ ଜଳ ସତ୍ୟାଗ୍ରହ। ଆଜି ଓଡ଼ିଶାରେ ଏଇଭଳିଆ ଜଳ ସତ୍ୟାଗ୍ରହ କରିବାର ଆବଶ୍ୟକତା କଣ ପଡ଼ିଲା? ଏଥିପାଇଁ ପଡ଼ିଲା ଯେ ମହାନଦୀର ଯୋଉ ଜୀବନ ରେଖା, ଓଡ଼ିଶାର ମହାନଦୀର ମାକୁ ଯୋଉ ଭଳିଆ ଅତ୍ୟାଚାର କରୁଛନ୍ତି କି କେନ୍ଦ୍ର ସରକାର ଦ୍ୱାରା ପରୋକ୍ଷ ତତ୍ତ୍ୱାବଧାନରେ, ମୁଁ କହିବି ତାକୁ ବନ୍ଦ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆଜି ନିର୍ଦ୍ଦେଶ ଦିଅନ୍ତୁ ଛତିଶଗଡ଼ ସରକାରକୁ ଇଏ ସମ୍ପୂର୍ଣ୍ଣ କଲମା ବ୍ୟାରେଜ ସହିତ 6ଟା ବ୍ୟାରେଜ ଖୋଲିବା ପାଇଁ।
ନିଜର ସମ୍ଭାଷଣରେ ପ୍ରଧାନମନ୍ତ୍ରୀ ଏହି ମହାନଦୀ ଜଳ ବିବାଦ କଥା ଉଠାଉଛନ୍ତି କି ନାହିଁ, ଯଦି ଉଠାଉଛନ୍ତି କଣ ରହୁଛି ତାଙ୍କର ଆଭିମୁଖ୍ୟ, ସେତେବେଳେ ସେଟା ସ୍ପଷ୍ଟ ହେବ। କିନ୍ତୁ ଆପଣ ବର୍ତ୍ତମାନ ଚିତ୍ର ଦେଖୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ମହାନଦୀକୁ ନେଇ ବର୍ତ୍ତମାନ କଟକରେ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାରର ଆମେ କହିପାରିବା ପ୍ରତିବାଦ, ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ। କଟକରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।